24 ଆକବର ରୋଡ କଂଗ୍ରେସର ହେଡକ୍ୱାର୍ଟର। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଏଠି ସେଲିବ୍ରେସନର ମାହୋଲ, ସମସ୍ତେ ଏଥର ମିଠା ଦିଆନିଆ କରୁଛନ୍ତି ଏବଂ ବାଜା ବଜେଇକି ସେଲିବ୍ରେସନ କରୁଛନ୍ତି, ବାଣ ଫୁଟେଇକି ସେଲିବ୍ରେସନ କରୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି କଂଗ୍ରେସ ହେଡକ୍ୱାର୍ଟରରେ କିଭଳି ନେତାମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି ଏବଂ ଏଠାରେ ସେଲିବ୍ରେସନର ମାହୋଲ କେମିତି ରହିଛି। ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡରେ ଯେଭଳି ଭାବେ ଟ୍ରେଣ୍ଡ ଦେଖାଉଛି ବା କଂଗ୍ରେସ ଜେଏମ୍ଏମ୍ ଯେଭଳି ଭାବେ ଟ୍ରେଣ୍ଡରେ ଆଗୁଆ ଅଛନ୍ତି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଉତ୍ସାହ ଖେଳି ଯାଇଛି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏବଂ ଦିଲ୍ଲୀ ହେଡକ୍ୱାର୍ଟରରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ହେଡକ୍ୱାର୍ଟରରେ ଧୀରେ ଧୀରେ କଂଗ୍ରେସର ବରିଷ୍ଠ ନେତାମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ଆମେ ମଧ୍ୟ ତାଙ୍କର ରିଆକ୍ସନ ମଧ୍ୟ ନେବା। ଜଗଦୀଶ ଶର୍ମା ଯିଏକି କଂଗ୍ରେସର ବରିଷ୍ଠ ନେତା, ସେ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ସେଲିବ୍ରେସନର ମାହୋଲ ଦେଖିବାକୁ ଚାହୁଁଛି ଏବଂ ଯେଉଁ ଟ୍ରେଣ୍ଡ କିଛି ସମୟ ପୂର୍ବରୁ ଆସିଛି ବା ଯେଭଳି ଭାବେ ବିଜେପିକୁ ପଛରେ ପକେଇକି ଟ୍ରେଣ୍ଡ ଜେଏମ୍ଏମ୍ ଏବଂ କଂଗ୍ରେସ ସପକ୍ଷରେ ଯାଉଛି, ତାହାକୁ ନେଇକି ସାରା ଦେଶରେ କଂଗ୍ରେସ ବର୍ତ୍ତମାନ ଉତ୍ସାହରେ ଅଛି ଏବଂ ଉତ୍ସାହର ମାହୋଲ କଂଗ୍ରେସ କର୍ମୀମାନଙ୍କ ମନରେ ଭରି ଯାଇଛି। ତେବେ ବିଶେଷ ଭାବେ କଂଗ୍ରେସ ଅଫିସରେ ସେଲିବ୍ରେସନ ଗୋଟେ ପଟେ ଏବଂ ତାଙ୍କ ନେତାମାନଙ୍କ ମଧ୍ୟରେ କନଫିଡେନ୍ସ। जगदीश जी, पहले आपको ओटीवी को स्वागत करता हूं। आप कितने खुशी हैं और ये जो सेलिब्रेशन कहता है कि आप लोग झारखंड में आ जाएंगे,
देखिए, आज इस जीत से खुश है देश का किसान, जवान, वो बहन बेटी जिसकी इज्जत लूटी जा रही, जलाए कर मारे जा रहे हैं, वो कहीं ना कहीं सेफ होंगे। आज पूरा देश खुश है। शुरुआत झारखंड से है। हर आदमी झूठ से तंग आ गया था, हर आदमी सरकार को भगाना चाहता था, परेशान थे। एक ही बात थी सबकी जुबान पर कि मोदी साहब ने देश बर्बाद कर दिया। हर आदमी कह रहा था इस सरकार को चलता करो, ये झूठ बोलते हैं, जोर जोर के बोलते हैं, बहकाते हैं। अब देश की जनता, मैं समझता हूँ, बहकाए में आने वाली नहीं है और राहुल गांधी कांग्रेस के साथ खड़ी है।
तो कैसा फार्मूला था झारखंड में आप लोग सरकार करने वाले हैं?
देखिए, फार्मूला तो अभी हम नहीं कह सकते, पहले बहुमत आने दो, मिलके बनाएंगे। वो जो नारा उन्होंने दिया था सबका साथ सबका विकास, वो झूठा था। हम कहते हैं सबका साथ सबका विकास। जितने भी हमारे दल हैं हम सबको साथ लेके चलेंगे और मिलकर काम करेंगे, देश की रक्षा करेंगे, 21वीं सदी में ले जाएंगे, 1947 के में नहीं जो ये सरकार ले गई है।
बीजेपी का वहाँ का सरकार था, अब अभी बीजेपी बड़ा बड़ा रैली भी किया, पीएम जाके भी रैली किए, आपको लगता है वो कुछ फर्क नहीं पड़ा?
न कुछ फर्क नहीं पड़ा। वहाँ बीजेपी को लोगों ने नकार दिया और मैं समझता हूँ दूरी बना ली है। अब ये शुरुआत है, पूरे देश में दूरी हो जाएगी।
ନିଶ୍ଚୟ ଭାବେ ଭବାନୀ, ରିଆକ୍ସନ ଆପଣ ଦେଖୁଥିଲେ ଯେ ବରିଷ୍ଠ ନେତାମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ କନଫିଡେନ୍ସ ଫେରିଛି ଏବଂ ଗୋଟେ ପରେ ଗୋଟେ ରାଜ୍ୟରେ ଏବେ ଭଲ ପ୍ରଦର୍ଶନ କରୁଛନ୍ତି କଂଗ୍ରେସର ନେତାମାନେ ଏବଂ କଂଗ୍ରେସ ମଧ୍ୟ ସରକାର ଧୀରେ ଧୀରେ ଗୋଟେ ଗୋଟେ ରାଜ୍ୟରେ କରିବାର ଆରମ୍ଭ କରିଛି।
ये सच्ची जीत है जनता की, चाहे किसानों की, व्यापारियों की जीत है। लोगों ने राहुल गांधी पर विश्वास करा।
ଏ ଟ୍ରେଣ୍ଡ ଯେଉଁ କହୁଛି ଝାଡ଼ଖଣ୍ଡରେ ମଧ୍ୟ ସରକାର କରିବେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶିକି ଏବଂ ସେଲିବ୍ରେସନ କୋଉଠି ନା କୋଉଠି କଂଗ୍ରେସ ହେଡକ୍ୱାର୍ଟରରେ ଆପଣ ଦେଖିପାରୁଥିବେ ନେତାମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଛନ୍ତି ଏବଂ ବାଜା ବଜେଇକି ସେଲିବ୍ରେସନ ଆରମ୍ଭ କରିଛନ୍ତି, ବାଣ ଫୁଟେଇ ସେଲିବ୍ରେସନ ଆରମ୍ଭ କରିଛନ୍ତି।
अभी आ रहे डर बना हुआ था कि ईवीएम लूटना जाए, बहुमत लूटना जाए, और अब देश की जनता समझ गई है काले धन का।
କୋଉଠି ନା କୋଉଠି କଂଗ୍ରେସର ସେ ଯେଉଁ କନଫିଡେନ୍ସ ଧୀରେ ଧୀରେ ଫେରିବାରେ ଲାଗିଛି ଏବଂ ବିଜେପିର ସରକାର ମଧ୍ୟ ଥିଲା ସେଠି, ବିଜେପି ବଡ଼ ବଡ଼ ରାଲି ମଧ୍ୟ କରୁଥିଲା, ପିଏମ୍ ମଧ୍ୟ ଯାଇକି ସେଠି ରାଲି କରିଛନ୍ତି, ଅନେକ ବଡ଼ ବଡ଼ ନେତା ରାଲି କରିଛନ୍ତି, କିନ୍ତୁ ଯେଉଁ ଟ୍ରେଣ୍ଡ କହୁଛି ସେଠାରେ ସରକାର ବଦଳିବ ବା ସରକାର ଚେଞ୍ଜ ହେବାକୁ ଯାଉଛି।